ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ମ୍ୟାଚ୍। କେଏଲ୍ ରାହୁଲ ନା ଶୁଭମନ ଗିଲ୍, କିଏ କରିବେ ଓପନିଂ? ଜାଣନ୍ତୁ କ'ଣ କହିଲେ ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଆଜି 9:30 ସମୟରେ ନାଗପୁରରେ ଖେଳା ହେବାକୁ ଯାଉଛି। ନାଗପୁରରେ ହେବାକୁ ଥିବା ପ୍ରଥମ ଟେଷ୍ଟରେ ଶୁଭମନ ଗିଲ୍ କିମ୍ବା କେଏଲ୍ ରାହୁଲଙ୍କ ମଧ୍ୟରୁ କାହା ସହ ଭାରତ ଓପନିଂ କରିବ, ଏହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ତେବେ ମ୍ୟାଚ୍ର ଠିକ୍ ଗୋଟେ ଦିନ ପୂର୍ବରୁ ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ଗିଲ୍ ଏବଂ ରାହୁଲଙ୍କ ମଧ୍ୟରୁ ଜଣେ ଖେଳାଳିଙ୍କୁ ଚୟନ କରିଛନ୍ତି। ତେବେ ରବି ଶାସ୍ତ୍ରୀ କହିଛନ୍ତି ଯେ ଉପଅଧିନାୟକ ରାହୁଲଙ୍କ ବଦଳରେ ଶୁଭମନ ଗିଲ୍ଙ୍କୁ ଓପନିଂ କରିବା ପାଇଁ ସୁଯୋଗ ଦିଆଯିବା ଦରକାର। ସେ ଏହା ମଧ୍ୟ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ଶ୍ରେୟସ ଆୟରଙ୍କ ଜାଗାରେ ଖେଳିବା ଉଚିତ। ଶାସ୍ତ୍ରୀ କହିଛନ୍ତି, ଶୁଭମନ ଗିଲ୍ କିମ୍ବା ରାହୁଲଙ୍କ ଚୟନ ଦଳ ପରିଚାଳନା ଉପରେ ନିର୍ଭର କରେ। ଅଭିଜ୍ଞତା ରହିବା ଦରକାର, କିନ୍ତୁ ଫର୍ମକୁ ଅଣଦେଖା ଜମା ବି କରିହେବ ନାହିଁ। କିନ୍ତୁ ପ୍ରକୃତରେ ଫର୍ମକୁ ଆଗରେ ରଖି ଶୁଭମନ ଗିଲ୍କୁ ଓପନିଂ ପାଇଁ ଛଡ଼ାଯିବା ଦରକାର।